Hi student, welcome to KK Smart Study Point. ପୂର୍ବ ଭିଡ଼ିଓରେ ଆମେମାନେ ଏକ୍ସରସାଇଜ୍ 5ର ବିର ବେସିକ୍ କନସେପ୍ଟ ଓ ସମସ୍ତ ଏକ୍ଜାମ୍ପଲ୍ ଦେଖିଥିଲେ। ଆଜିର ଏଇ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 5ର ବିର ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନ ଉତ୍ତରକୁ ସମାଧାନ କରିବା। ଏଠାରେ ପ୍ରଶ୍ନ ଦେଇଛି ଯେ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ 31.5 ମିଟର, ବ୍ୟାସ ଦେଇଛି 112 ସେଣ୍ଟିମିଟର, ପରିଧି ଦେଇଛି 286 ସେଣ୍ଟିମିଟର, ଅର୍ଦ୍ଧ ପରିଧି 44 ମିଟର। ଆଉ ଏଠାରେ ପାଇର ମୂଲ୍ୟ ଦେଇଛି 22 ବିଭକ୍ତ 7। ହେଲେ ଆମେ ଗୋଟେ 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 ସମାଧାନ କରି କରି ଯିବା। 1ର 1 ନମ୍ବରରେ ବ୍ୟାସାର୍ଦ୍ଧ ଅର୍ଥ ଆର୍ ଦେଇଛି ଆମକୁ 31.5 ମିଟର। ଆର କ୍ଷେତ୍ରଫଳ କେତେ କ'ଣ ହେବ? କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛେ ପାଇ ଆର୍ ସ୍କୋୟାର। ପାଇ ବଦଳରେ ପକାଇବା 22 ବିଭକ୍ତ 7, 31.5 ଗୁଣନ 31.5, 7 7, 7 ପଞ୍ଚା 35, 7 ପଞ୍ଚା 35, 7 ଚଉ 28, 7 ଚଉ 28, 29, 31, 7 ପଞ୍ଚା 35। ଧର ଆମେ 31.5 ଗୁଣନ 4.5 ଯଦି ଗୁଣିବା, 5 ପଞ୍ଚା 25, 5 ରଖିନେଲା 2, 5 5 2 7, 5 ତିରିକି 15, 4 ପଞ୍ଚା 20, 0 2, 4 1 4 2 6, 4 ତିରିକି 12, 5 7 5 7 6 5 11, 2 1 3 1 4, 141.75, 141.75 ଗୁଣନ 22, 22, 2 ପଞ୍ଚା 10, 0 ରଖିନେଲା 1, 2 ସତା 14, 1 15, 5 ରଖିନେଲା 1, 2 1 2 1 2, 2 1 3, 2 ଚଉକ 8, 2 1 2, 0 5 3 8 2, 0 5 5 3 8, 8 9 10 11, 8 2 10 1 11, 3 ଇଏ ଦଶମିକ। ଇଏ ଆମର ଆଇବ 300 3118.50 ବର୍ଗ ମିଟର। ବ୍ୟାସାର୍ଦ୍ଧ 31.5 ମିଟର ଦେଲେ କ୍ଷେତ୍ରଫଳ ହେବ ଆମର 3118.50 ବର୍ଗ ମିଟର। ତାପରେ ଏବେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଛି? ବ୍ୟାସ ଦେଇଛି। ବ୍ୟାସ ଅର୍ଥ ଡି ଦେଇଛି ଆମକୁ 112 ସେଣ୍ଟିମିଟର। ଡି ଯଦି 112 ମିଟର ଦିଏ, ଆର୍ କ'ଣ ହେବ? ଡି ବିଭକ୍ତ 2, ଅର୍ଥ 112 ବିଭକ୍ତ 2, 2 ପଞ୍ଚା 10, କେତେ ରହିଲା? 12, 2 ଛକ 12, 56 ସେଣ୍ଟିମିଟର ହେଲା। କ୍ଷେତ୍ରଫଳ ସୂତ୍ର କ'ଣ ହେବ? କ୍ଷେତ୍ରଫଳ ହେବ ପାଇ ଆର୍ ସ୍କୋୟାର ଇକ୍ୱାଲ୍ ଟୁ 22 ବିଭକ୍ତ 7 ଗୁଣନ 56 ଗୁଣନ 56, 7 ଅଷ୍ଟା 56। ଯଦି ଗୁଣିବା, 22 ଗୁଣନ 8, 8 ଦୁଗୁଣେ 16, 6 ରଖିନେଲା 1, 8 ଦୁଗୁଣେ 16, 17, 176 ଇଣ୍ଟୁ 56 ତାପରେ ଗୁଣିଦେବା। 176 ଇଣ୍ଟୁ 56, 6 ଚକ 36, 6 ସତା 42, 3 45, 5 ହେଲା 4, 6 6, 6 4 10, 5 ଛକ 30, 0 3, 5 ସତା 35, 38, 38, 8 ହେଲା 3, 5 1 5, 5 3 8, 6 5 8, 8 8 5 6 ବର୍ଗ 8 9, 98, 9856 ବର୍ଗ ସେଣ୍ଟିମିଟର ହେଲା। ଏବେ ତୃତୀୟ ନମ୍ବର। ଏହି ନମ୍ବରରେ ପରିଧି ଦେଇଛି 286 ସେଣ୍ଟିମିଟର। ପ୍ରଶ୍ନ ଅନୁସାରେ ପରିଧିର ସୂତ୍ର କ'ଣ? 2 2 pi r equal to 286 centimeter। ହେଲେ 2 ପାଇ ବଦଳରେ ପକାଇବା 22 ବିଭକ୍ତ 7 ଗୁଣନ r equal to 286 centimeter। R equal to 286 ଗୁଣନ 1 ବିଭକ୍ତ 2 ଗୁଣନ 7 ବିଭକ୍ତ 22। କଟାକଟି କରିବା ଯଦି 2 1 2, 2 1 2, 2 4 8, 2 3 6, 11 ଦୁଗୁଣେ 22, 11 1 11, 11 3 33, 17 ତିରିକି 20, 7 13 ସତା 91 ବିଭକ୍ତ 2। ଆମର ଆର୍ ଆଇଲା କେତେ? 91 ବିଭକ୍ତ 2। ହେଲେ କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ ହେବ ପାଇ ଆର୍ ସ୍କୋୟାର। ହେଲା, ପାଇ ବଦଳରେ ପକାଇବା 22 ବିଭକ୍ତ 7, 91 ଗୁଣନ 2, 91 ଗୁଣନ 2, 7 1 7, 7 1 7, 7 ତିରିକି 21 ହେଲା, 2 1 2, 2 1 2, 2 1 2, 11। ଏବେ 91 ଗୁଣନ 13, 3 1 3, 9 ତିରିକି 27, 1 1 9 3, 7 1 8, 11, 1183 ଗୁଣନ 11, 3 11 8 1 9 10 0 ହେଲା 1, 13013 ବାଇ 2। ବାଇ 2 ଯଦି କରିବା, ହରଣ ଯଦି କରିବା ରହିଥା 1 3 2 ଛକ 12, 2 ପଞ୍ଚା 10, 2 0 0 13, 2 ଛକ 12 ଦଶମିକ 0, 2 ପଞ୍ଚା 2 ପଞ୍ଚା 10। ଆନ୍ସର୍ ଆସିବ 6506.5 ବର୍ଗ ସେଣ୍ଟିମିଟର। ହେଲା, 3 ନମ୍ବର। 1 ନମ୍ବରର 4 ନମ୍ବର ଦେଇଛି, 4 ନମ୍ବର ଦେଇଛି ଅର୍ଦ୍ଧ ପରିଧି, ଅର୍ଦ୍ଧ ପରିଧି ହେଉଛି 44 ମିଟର। ପରିଧି ହେଉଛି 2 ପାଇ ଆର୍। ଅର୍ଦ୍ଧ ପରିଧି ମାନେ 2 ପାଇ ଆର୍ ବାଇ 2 ଅର୍ଥ ପାଇ ଆର୍। ତାହେଲେ ପ୍ରଶ୍ନ ଅନୁସାରେ ପାଇ ଆର୍ ଦେଇଦେଇଛି ଆମର 44 ମିଟର। ଯଦି ପାଇ ଜାଗାରେ ପକାଇବା 22 ବିଭକ୍ତ 7 ଗୁଣନ ଆର୍ ଇକ୍ୱାଲ୍ ଟୁ 44, ଆର୍ ଇକ୍ୱାଲ୍ ହେବ 44 ଗୁଣନ 7 ବିଭକ୍ତ 22। 2 1 2, 22 1 22, 22 ଦୁଣେ 44, 7 ଦୁଣେ 14। ଆର୍ ପଳାଇଲା ଏଠି 14। ଆଉ କ୍ଷେତ୍ରଫଳ ସୂତ୍ର କ'ଣ ହେବ? କ୍ଷେତ୍ରଫଳ ହେବ ପାଇ ଆର୍ ସ୍କୋୟାର, ଅର୍ଥାৎ 22 ବିଭକ୍ତ 7 ଗୁଣନ 14 ଗୁଣନ 14, 7 7 7 ଗୁଣେ 14 ଗୁଣିବା, 22 ଦୁଇ ଗୁଣେ 44, 44 ଗୁଣନ 14, 4 ଚଉ 16, 6 ହେଲା 1, 4 ଚଉ 16 1 17, 44 6, 7 4 11, 4 5 6 ହେଲା 616, 616 ବର୍ଗ ମିଟର ନା ସେଣ୍ଟିମିଟର, ବର୍ଗ ମିଟର ହେଲା ଆନ୍ସର୍। 1 ନମ୍ବର ସରିଲା। ଏବେ ଦେଖିବା 2 ନମ୍ବର 1 ନମ୍ବର ପ୍ରଶ୍ନ କହିଛି, ବୃତ୍ତର କ୍ଷେତ୍ରଫଳ 154 ବର୍ଗ ମିଟର ହେଲେ ଏହାର ବ୍ୟାସର ଦୈର୍ଘ୍ୟ ନିର୍ଣ୍ଣୟ କର। ବୃତ୍ତର କ୍ଷେତ୍ରଫଳ ଅର୍ଥାତ୍ ଆମର ଦେଇଛି ଏଠି ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ଦେଇଛି 154 ବର୍ଗ ମିଟର। ଅର୍ଥାତ୍ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ଦେଇଦେଇଛି ଆମର 154। ପାଇ ବଦଳରେ ପକାଇବା ଆମେ 22 ବିଭକ୍ତ 7, କ'ଣ? ଆର୍ ସ୍କୋୟାର ଇକ୍ୱାଲ୍ ଟୁ 154। ଆର୍ ସ୍କୋୟାର ଇକ୍ୱାଲ୍ ଟୁ 154। 22 ବିଭକ୍ତ 7 ଏପଟେ ଅଛି, ସେପଟେ ଗଲେ ହେବ 7 ବିଭକ୍ତ 22। 11 ଦୁଗୁଣେ 22, 11 ଏକ 11, 11 ଚଉ 44, 2 ଏକ 2, 2 ସତା 14। ଆମର ଆର୍ ସ୍କୋୟାର ହେବ 7 ସତା 49, ଆର୍ ଇକ୍ୱାଲ୍ ଟୁ 49 ରୁଟ୍ ହେବ ଆମର 7। ଆମର ଏଠାରେ ବ୍ୟାସାର୍ଦ୍ଧ ପଳେଇ ଆସିଛି 7 ସେଣ୍ଟିମିଟର। କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ ସୂତ୍ର ହେବ, କ୍ଷେତ୍ରଫଳ ସୂତ୍ର ହେବ ପାଇ ଆର୍, ସରି ସରି ସରି, ବ୍ୟାସ ନିର୍ଣ୍ଣୟ କରିବାକୁ କହିଛି। ଯଦି ବ୍ୟାସାର୍ଦ୍ଧ ଆର୍ 7 ସେଣ୍ଟିମିଟର ହୁଏ, ଆମେ ଜାଣିଛୁ ବ୍ୟାସ ଡି ଇକ୍ୱାଲ୍ ଟୁ 2 ଆର୍ ହେବ, ଅର୍ଥ 2 ଗୁଣନ 7, 7 ଦୁଗୁଣେ 14 ମିଟର। ଆମର ବ୍ୟାସ କେତେ ହେବ? 14 ମିଟର। ଏବେ ଦେଖ 2 ନମ୍ବରର 2 ନମ୍ବର, ସେ କହିଛି ବୃତ୍ତର କ୍ଷେତ୍ରଫଳ 7546 ବର୍ଗ ମିଟର ହେଲେ ଏହାର ପରିଧି କେତେ? ବୃତ୍ତର କ୍ଷେତ୍ରଫଳ ମାନେ ସେମ୍, ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ଇକ୍ୱାଲ୍ ଟୁ 7546 ବର୍ଗ ମିଟର। ଅର୍ଥ ପାଇ ବଦଳରେ ପକାଇବା ଆମେ 22 ବିଭକ୍ତ 7 ଗୁଣନ ଆର୍ ସ୍କୋୟାର ଇକ୍ୱାଲ୍ ଟୁ 7546। ଆର୍ ସ୍କୋୟାର ଇକ୍ୱାଲ୍ ଟୁ 7546 ଗୁଣନ 7 ବିଭକ୍ତ 22। ଯଦି ଆମେ 2 1 2, 2 1 2, 2 ତିରିକି 6, 2 ସତା 14, 2 ସତା 14, 2 ତିରିକି 6, 11 କାଟିବା ଯଦି 11 1 11, 11 ତିରି 33, 11 ଚଉକ 44, 11 ତିରିକି 33। ଆମର ଆର୍ ହେବ 343 ଗୁଣନ 7ର ରୁଟ୍। 343 ଗୁଣନ 343 ଗୁଣନ 7, 7 ତିରିକି 21, 7 7 ତିରିକି 21 ହେଲା 2, 7 ଚଉ 28, 2 30, ହେଲା 3, 7 ତିରିକି 21, 21 3 24, 2401। 2401ର ଯଦି ରୁଟ୍ କାଢ଼ିବା ଆମେ, 4 ଚଉକ 16, 16 8, 8 4 4 8 ହେଲା 0 1 0 1, 3 3 9 4 4 9, 9 9 81, 1 ନେଲା 8, 9 ଅଷ୍ଟା 72, 8 80। ଆମର ରୁଟ୍ କେତେ ବାହାରିବ? 49। ଆମେ ଯଦି ବ୍ୟାସାର୍ଦ୍ଧ ଜାଣିଦେଲେ 49, ଆମର ପରିଧି କେତେ ହେବ? ପରିଧିର ସୂତ୍ର କ'ଣ ଅଛି? 2 ପାଇ ଆର୍, 2 ପାଇ ଆର୍। 2 ପାଇ ବଦଳ ପକାଇବା 22 ବିଭକ୍ତ 7, ଆର୍ ଜାଗାରେ ପଡ଼ିବ 49, 7 7 7 7 49, 22 ଦୁଗୁଣେ 44 ଗୁଣ 7, 7 ଚଉକ 28, 8 9 2, 7 28, 2 30, 308 ମିଟର ହେଲା। ଏବେ ଦେଖିବା 3 ନମ୍ବର ପ୍ରଶ୍ନରେ କହିଛି ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ଆଉ ବ୍ୟାସାର୍ଦ୍ଧ ଦେଇଛି 28 ସେଣ୍ଟିମିଟର। ଅର୍ଥ ଦେଖ, ଇଏ ଗୋଟେ ବୃତ୍ତକଳା ହେଲା, ଇଏ ଗୋଟେ ବୃତ୍ତକଳା ହେଲା। ଏ ବୃତ୍ତକଳାର ଥିଟା ଚାପର ଡିଗ୍ରୀ ପରିମାପ, ଅର୍ଥ ଏଇ କୋଣଟା 128 ଡିଗ୍ରୀ ଦେଇଛି, ଅର୍ଥ ଏଇଟା ଥିଟା, ଆମର ଥିଟା ଦେଇଛି 120 ଡିଗ୍ରୀ। ଆଉ ବ୍ୟାସାର୍ଦ୍ଧ, ଏ ବ୍ୟାସାର୍ଦ୍ଧ ଦେଇଛି କେତେ? 28। ଯଦି ଏ ବ୍ୟାସାର୍ଦ୍ଧ 28 ହେବ, ଏ ବ୍ୟାସାର୍ଦ୍ଧ ହେଲେ 28 ହେବ। ଏହି ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି। ଆମେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ? ଥିଟା ବିଭକ୍ତ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ଥିଟା ବଦଳରେ ପକାଅ 120 ଡିଗ୍ରୀ, 360 ଇଣ୍ଟୁ 22 ବିଭକ୍ତ 7, 28 ଗୁଣନ 28। କଟାକଟି କରିବା, 0 ପାଇଁ 0 କଟିଲା, 12 କେ 12, 12 ତିରିକି 36, 7 କେ 7, 7 ଚଉକ 7 ଚଉକ 28, 7 ଚଉକ 28 ପରେ ଆଉ କିଛି ଗୁଣିଦେବା। ଆଉ 22 ଚଉ 88, 88, 88 ଗୁଣନ 28 ହେଲା। 8 ଅଷ୍ଟା 64, 4 ହେଲା 6, 8 ଅଷ୍ଟା 64, 64 6 70, 2 ଅଷ୍ଟା 16, 6 ରଖିନେଲା 1, 2 ଅଷ୍ଟା 16, 1 17, 4 6 7 7 14, 4 ନେଲା 1 2। ହେଲା ଆମର 2464 by 3। ଆକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, 3 3 ଅଷ୍ଟା 24, 6 3 ଦୁଗୁଣେ 6, 4 3 1 3। ମିଶ୍ର ଭଗ୍ନାଂଶରେ ପରିଣତ କରିବା, 3 ତଳେ ଗଲେ 1, 821, 821.1 ବିଭକ୍ତ 3 ସେଣ୍ଟିମିଟର, ସରି, କ୍ଷେତ୍ରଫଳ କାଟିଛି ନା, ବର୍ଗ ସେଣ୍ଟିମିଟର। ଏବେ ଦେଖ 2 ନମ୍ବର ପ୍ରଶ୍ନରେ କହିଛି ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି 7546 ବର୍ଗମିଟର ଆଉ ଚାପର ଡିଗ୍ରୀ ପରିମାପ ଦେଇଛି 105 ଡିଗ୍ରୀ। ଅର୍ଥାତ୍ ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ଅର୍ଥ କ'ଣ ଦେଇଛି ଆମର? ପାଇ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ଦେଇଦେଇଛି ଆମର 7546 ବର୍ଗ ମିଟର। ଆଉ ଚାପର ଡିଗ୍ରୀ ପରିମାପ ଅର୍ଥାତ୍ ଆମର ଥିଟା ଦେଇଛି 105 ଡିଗ୍ରୀ। ଆମକୁ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେବ। ବୃତ୍ତକଳାର କ୍ଷେତ୍ରଫଳର ସୂତ୍ରଟା ଆମେ ଜାଣିଛେ। ବୃତ୍ତ କଳାର କ୍ଷେତ୍ରଫଳର ସୂତ୍ରଟା ଆମେ ଜାଣିଛେ theta by 360 into pi r square equal pi r square। ହେଲେ ଥିଟା ବଦଳରେ ଆମେ କେତେ ପକାଇବା? 105 ବିଭକ୍ତ 360। ଆଉ ପାଇ ଆର୍ ସ୍କୋୟାର, ଆମର ତ ପାଇ ଆର୍ ସ୍କୋୟାର ଡାଇରେକ୍ଟ ଦେଇଦେଇଛି କ୍ୱେଶ୍ଚିନ୍ରେ 7546, ଆମେ ଡାଇରେକ୍ଟ ପକାଇବା 7546 ହେଲା। ଆମେ ଯଦି କଟାକଟି କରିବା, 5 ଦୁଗୁଣେ 10, 5 5, 5 ସତା 35, 5 ଦୁଗୁଣେ 10, 3 3 ସତା 21, 3 ଦୁଗୁଣେ 6, 3 ଚଉକୁ 12 ହେଲା। ଏଇଟା ଦେଖିବା ଯଦି 2 1 2, 2 ଦୁଗୁଣେ 4, 2 ତିରିକି 6, 2 ସତା 14, 2 ସତା 14, 2 ତିରିକି 6, ଇଏ 7 3 10, 7 3 10, ଇଏ କେତେ? ତ କଟାକଟି କାହିଁ ହେବ ନାହିଁ ମୋତେ ଲାଗୁଛି। ଗୁଣିଦେବା ଦେଖିବା। 3 7 7 3 ଗୁଣନ 7, 7 ତିରିକି 21 ହେଲା 2, 7 ସତା 49, 49 50 51, 51 ଏକ ନେଲା 5, 7 ସତା 49, 49 50 51 52, 7 21 2, 7 ତିରିକି 21, 7 ତିରିକି 21 ହେଲା 2, 7 7 ତିରିକି 21 ହେଲା 2, 7 ସତା 49, 49 50 51 ଏକ ନେଲା 5, 7 ସତା 49, 49 50 51 52 53 54, 54 4 ନେଲା 5, 7 ତିରିକି 21, 21 5 26 ହେଲା ରେ। 26411 କେତେ ହେଲା? 26411 ବିଭକ୍ତ 12 ହେଲା। ଆକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, 26411 ବିଭକ୍ତ 12, 12 ଦୁଗୁଣେ 24, 6 4 2 24, 12 ଦୁଗୁଣେ 12 ଦୁଗୁଣେ 24 ହେଲା, 1 ହେଲା 12 0 0, 12 0 0, 11, 12 ତଳ କେତେ ହେଲା? 11 2200 ବର୍ଗ ମିଟର। 2200 11 ବିଭକ୍ତ 12 ବର୍ଗ ମିଟର। ଏବେ ଦେଖ 3 ନମ୍ବର, 3 ନମ୍ବର ସେ କହିଛି ସମ୍ପୃକ୍ତ ବୃତ୍ତର ପରିଧି ଦେଇଦେଇଛି 396 ମିଟର ଏବଂ ଚାପର ଦୈର୍ଘ୍ୟ ଦେଇଛି 36 ମିଟର। ଅର୍ଥାତ୍ ପରିଧି ଦେଇଛି 396 ମିଟର ଆଉ ଚାପ ଅର୍ଥ ଏଲ୍ ଦେଇଛି 36 ମିଟର। ପରିଧିର ସୂତ୍ରଟା କ'ଣ ଜାଣିଛେ? 2 ପାଇ ଆର୍ ଦେଇଦେଇଛି ଆମର 396। ଅର୍ଥ 2 ପାଇ ବଦଳରେ ପକ 22 ବିଭକ୍ତ 7 ଗୁଣ R equal to 396। R equal to 396 into 7 ବିଭକ୍ତ 22 ଗୁଣନ 1 ବିଭକ୍ତ 2। 11 2 ଗୁଣେ 22, 11 ତିରିକି 33, 11 ଛକ 6 66, 2 1 2, 2 1 2, 2 ଅଷ୍ଟା 16, 2 1 2, 2 9 18, 9 7 63। ଆମର ଆର୍ କେତେ ଆଇଲା? ବ୍ୟାସାର୍ଦ୍ଧ ଆଇଲା ଆମର 63 ମିଟର। ଆଉ ଚାପ ଦେଇଛି ଏଲ୍। ଆମର ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରି ଆଉ ଗୋଟେ ସୂତ୍ର ପଢ଼ିଥିଲେ, ବୃତ୍ତ କଳାର କ୍ଷେତ୍ରଫଳ ସୂତ୍ର half into L into R। Half L ବଦଳରେ ପକାଇବା ଆମେ, ଆମର ଏଲ୍ କେତେ ଚାପ ଦେଇଛି 36, ଆର୍ ଦେଇଛି 63, 2 1 2, 2 ଅଷ୍ଟା 16। ଆଉ 63 ଗୁଣନ ଯଦି 18 ଯଦି କରିବା, 8 ତିରି 24, 8 ଛକ 48, 2 50, 63, 4 3 6 5 11, 1134, 1134 ବର୍ଗ ମିଟର, ବର୍ଗ ମିଟର। ଏବେ ଦେଖ 3 ନମ୍ବରର 4 ନମ୍ବର, ଚାପର ଦୈର୍ଘ୍ୟ 66 ମିଟର ଏବଂ ଚାପର ଦୈର୍ଘ୍ୟ ମାନେ ଆମର ଏଲ୍ ଦେଇଦେଇଛି 66 ମିଟର, ଆଉ ଚାପର ଡିଗ୍ରୀ ପରିମାପ ଅର୍ଥ ଥିଟା ଦେଇଛି 70 ଡିଗ୍ରୀ। ହେଲେ ଆମେ କ'ଣ କରିବା? ଚାପ ଏଲ୍ର ସୂତ୍ର କ'ଣ? Theta by 180 into pi R, theta by 180 into pi R equal to ଦେଇଛି 66। ଥିଟା ବଦଳରେ ପକାଇବା ଆମେ, ବଦଳରେ ପକାଇବା କେତେ ପକାଇବା? 70 ପକ, 70, 180, ପାଇ ବଦଳରେ ପକାଇବା 22 ବିଭକ୍ତ 7 ଗୁଣନ ଆର୍ ଇକ୍ୱାଲ୍ ଟୁ 66। ଆର୍କୁ ଦେଖି ସବୁ ସିଆଡ଼େ ନେଲେ 7 ବିଭକ୍ତ 22, 180 ବିଭକ୍ତ 70, 0 0 କଟ, 7 7 କଟିଲା, 22 1 22, 22 ତିରିକି 66, 18 ତିରିକି 54। ଆମର ବ୍ୟାସାର୍ଦ୍ଧ ପଳାଇଲା 54 ମିଟର। ହେଲେ ବୃତ୍ତକଳାର କ୍ଷେତ୍ରଫଳ କ'ଣ? ବୃତ୍ତ କଳାର କ୍ଷେତ୍ରଫଳ ହେବ ଆମର, ଡାଇରେକ୍ଟ ପକାଇଦେବା, ହାଫ୍ ଏଲ୍ ଦେଇଦେଇଛି, ଏଲ୍ ଗୁଣନ ଆର୍, ହାଫ୍ ଏଲ୍ ବଦଳରେ ପକାଇବା କେତେ ପକାଇବା? 66, ଆର୍ ବଦଳରେ ପକାଇବା 54, ହେଲା, 2 ତିରିକି 6, 2 ତିରିକି 6, 54 ଆଉ 3 ଯଦି ଗୁଣିବା, 3 4 12, 5 15 16, 162 ବର୍ଗ ମିଟର, ବର୍ଗ ମିଟର 162। ହେ ଭୁଲ କରିଦେଲି ଭାଇ, 33, 3 4 12 ଦୁଗୁଣେ ହେଲା 1, 3 15 16, 2 6 1, 2 6 2 8 6 7, 1 7, 1782, 1782 ବର୍ଗ ମିଟର ହେବ। ଏବେ ଦେଖିବା 4 ନମ୍ବର, ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଠାରେ କହିଛି ବୃତ୍ତକଳାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର, ଯାହାର କ୍ଷେତ୍ରଫଳ ଦେଇଦେଇଛି 1848 ବର୍ଗ ମିଟର ଓ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ଦେଇଛି। ଏଠାରେ ଗୋଟେ ଧର ଏଇଟା ଗୋଟେ ବୃତ୍ତକଳା ହେଲା, ବୃତ୍ତକଳା ଚାପର ଡିଗ୍ରୀ ପରିମାପ ଦେଇଛି 120 ଡିଗ୍ରୀ, ଆଉ ଏ ଟୋଟାଲର କ୍ଷେତ୍ରଫଳ ଦେଇଛି 1848। ହେଲେ ଏହାର ବ୍ୟାସାର୍ଦ୍ଧ କେତେ ବୋଲି ପଚାରିଛି। ଆମେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ ଥିଟା ବିଭକ୍ତ 360 into pi r square equal to ଦେଇଛି କେତେ ଆମର? 1848। ଥିଟା ବଦଳରେ ଯଦି ପକାଇବା ଆମେ 120 ଡିଗ୍ରୀ, 360 ଇଣ୍ଟୁ ପାଇର ମୂଲ୍ୟ କୋଶ୍ଚିନ୍ରେ ଆମର ଦେଇଛି 22 ବିଭକ୍ତ 7 into r square equal to 1848। R square equal to 1848 ଗୁଣନ 7 ବିଭକ୍ତ 22, 360 ବିଭକ୍ତ 20, 0 କେ 0, 12 କେ 12, 12 ତିରିକି 36, 4 11 କଟ, 11 ଦୁଗୁଣେ 22, 11 ଏକେ 11, 11 ଏକେ 11 ହେଲା, 11 ଛଅକ 66, 11 ଅଷ୍ଟା 88, 2 ଏକ 2, 2 ଅଷ୍ଟା 16, 2 ଚଉ 8। ଗୁଣିବା ଯଦି 7 ତିରିକି 21, 84, 84, 84 ଗୁଣନ 21, 84, 2 ଚଉକ 8, 2 ଅଷ୍ଟା 16, 4 8 8 16, 6 1 7 6। R equal to 1764ର route ହରଣ ଯଦି କରିବା, 1764ର ରୁଟ୍ ହରଣ ଯଦି କରିବା, ଆମର ଆଇବ 4 ଚଉକ 16, 64, 4 4 8, 8 8, 182 ଇଣ୍ଟୁ 2 ଯଦି କରିବା, 2 ଦୁଗୁଣେ 4, 2 ଅଷ୍ଟା 16, ହଁ, 2 2 ହେଲେ 164 ଇକ୍ୱାଲ୍ ଟୁ 0। ଆମର କେତେ ହେଲା? 42। ଆମର ବ୍ୟାସାର୍ଦ୍ଧଟା କେତେ ହେଲା? 42 ଆନ୍ସର୍। କେତେ ମିଟର? ମିଟର 42 ମିଟର। ଦ୍ୱିତୀୟ ନମ୍ବର, 2 ନମ୍ବରରେ କ୍ଷେତ୍ରଫଳ ଦେଇଦେଇଛି 48.4 ବର୍ଗ ଡେକାମିଟର, ସରି, ବର୍ଗ ଡେକାମିଟର। ଆଉ ଚାପର ଦୈର୍ଘ୍ୟ ଦେଇଛି 121 ମିଟର। ହେଲେ ଆମର କ'ଣ କାଢ଼ିବାକୁ କହିଛି? ଆମର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାକୁ କହିଛି। ଆମର ବୃତ୍ତର କ୍ଷେତ୍ରଫଳ ଦେଇଛି, ବୃତ୍ତର ନାହିଁ, ଏଇଟା ବୃତ୍ତ କଳାର କ୍ଷେତ୍ରଫଳ ଦେଇଛି 48.4 ବର୍ଗ ଡେକାମିଟର। ଆକୁ ଯଦି ଆମେ ମିଟରରେ ପରିଣତ କରିବା, ତାହେଲେ ଆମକୁ ମନେ ରଖିଥାଅ, 1 ବର୍ଗ ଡେକାମିଟର ଇକ୍ୱାଲ୍ ଟୁ 100 ବର୍ଗ ମିଟର। ଯଦି 1 ବର୍ଗ ଡେକାମିଟରକୁ 100 ବର୍ଗ ମିଟର ହୁଏ, ତେବେ 48.4 ବର୍ଗ ଡେକାମିଟରକୁ ଆମେ 48.4 ଇଣ୍ଟୁ 100 ଯଦି ଗୁଣିବା ଆମେ, ଆମର କେତେ ହେବ? 48400, 4800, ଚାରି ଆମର ହେବ 4844 ବର୍ଗ ମିଟର। ଗୁଣିବ, ଆମର 4840 ବର୍ଗ ମିଟର ଆସିବ। ହେଲେ ଆମର ଚାପ ଏଲ୍ ଦେଇଛି କେତେ? 121 ମିଟର। ପ୍ରଶ୍ନ ଅନୁସାରେ କ'ଣ ହେବ? Half into L into R equal to ଆମର 4840 ବର୍ଗ ଡେକାମିଟର। ହାଫ୍ ଏଲ୍ ଜାଗାରେ ପକା 121 ଗୁଣନ ଆର୍ ଇକ୍ୱାଲ୍ ଟୁ 4840 equal to R equal to 4840 ଗୁଣନ 1 ବାଇ 121 ଇଣ୍ଟୁ 2 ବାଇ 1। 11 2 11 କେ 11, 11 କେ 11, 11 ଚଉକ 44, 11 44, 11 0, 11 କେ 11, 11 44, 11 0, 40 ଦୁଗୁଣେ 80। ଆମର ବ୍ୟାସାର୍ଦ୍ଧ କେତେ ହେଲା? 80 ମିଟର। ଏବେ ଦେଖିବା 5 ନମ୍ବର।
5 ନମ୍ବର କହିଛି, ବୃତ୍ତକଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କର। ଏହାର ବ୍ୟାସାର୍ଦ୍ଧ ଦେଇଛି 36 ମିଟର ଆଉ କ୍ଷେତ୍ରଫଳ ଦେଇଛି 392 ବର୍ଗ ମିଟର। ଯଦି ଏଇଟା ଗୋଟେ ବୃତ୍ତକଳା ହୁଏ ହେଲା, ଆର ବ୍ୟାସାର୍ଦ୍ଧ ଦେଇଦେଇଛି କେତେ? 36 ମିଟର, ଅର୍ଥାତ୍ ଆର୍ ଦେଇଦେଇଛି ଆମକୁ 36 ମିଟର। ଆଉ ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ଦେଇଦେଇଛି ଆମକୁ 792 ବର୍ଗ ମିଟର। ତାହେଲେ ଆମକୁ ଏଇ ଯେଉଁ ଥିଟା ନିର୍ଣ୍ଣୟ କରିବାକୁ କହିଛି, ଏଠାରେ ଥିଟା ନିର୍ଣ୍ଣୟ କରିବାକୁ କହିଛି। ଆମେ କ୍ଷେତ୍ରଫଳ ସୂତ୍ର ଜାଣିଛେ, ଥିଟା ବିଭକ୍ତ 360 into pi r square equal to 792। Theta ବଦଳରେ ମନେକର ଥିଟା ଆମେ କାଢ଼ିବାକୁ ପଡ଼ିବ, 360 ଇଣ୍ଟୁ 22 ବିଭକ୍ତ 7, 36 ଇଣ୍ଟୁ 36 ଇକ୍ୱାଲ୍ ଟୁ 792। 36 ଏକ 36, 36 ଏକ 36, 36 0 0। ଆଉ ଥିଟା ରଖିକି କାମ କରିବା, ସବୁ ସେପଟେ ନେଇଯିବା। ଥିଟା ରଖିଲୁ, 792 ଅଛି, 36 ବାଇ 1 ଏପଟେ ହେଲେ 1 ବିଭକ୍ତ 36 ହେଲା। ତାପରେ 22 ବିଭକ୍ତ 7 ଏପଟେ ହେଲେ 7 ବିଭକ୍ତ 22, 60 କରି 11 ଦୁଇ ଗୁଣେ 22, 11 ସତା 77, 77, 11 ଦୁଗୁଣେ 22। ତାପରେ 2 1 2, 2 ତିରିକି 6, 2 ଛକ 12, 36 36 କଟିଲା, 7 ଦଶ 70। ଆମର ଥିଟା କେତେ ଆସିଛି? 70 ଡିଗ୍ରୀ। ଅତଏବ ଥିଟା ଇକ୍ୱାଲ୍ ଟୁ ଆମର 70 ଡିଗ୍ରୀ। 2 ନମ୍ବର ପ୍ରଶ୍ନ ଦେଖ, ଯାହାର କ୍ଷେତ୍ରଫଳ ଅର୍ଥାତ୍ ବୃତ୍ତକଳାର କ୍ଷେତ୍ରଫଳ ଦେଇଛି 924 ବର୍ଗ ସେଣ୍ଟିମିଟର ଓ ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ଦେଇଛି 246। ଅର୍ଥାତ୍ ଧର ଏଇଟା ଗୋଟେ ବୃତ୍ତ, ଏଇଟା ଓ ଓ ଏ ବି ଏକ୍ସ। ଏଇ ବୃତ୍ତକଳାର କ୍ଷେତ୍ରଫଳ ଦେଇଛି 924, ଏ ମୋଟ ପୁରା ବୃତ୍ତର କ୍ଷେତ୍ରଫଳ ଦେଇଛି 2464। ହେଲେ ଆର ଥିଟା କେତେ ନିର୍ଣ୍ଣୟ କରିବାକୁ କହିଛି। ଆମେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛେ? ଥିଟା ବିଭକ୍ତ 360 ଇଣ୍ଟୁ ପାଇ ଆର୍ ସ୍କୋୟାର ଆମେ ଜାଣିଛେ। ଏଠାରେ ପାଇ ଆର୍ ସ୍କୋୟାର ଆମେ ଜାଣିଛେ। ଆମର ଏଠାରେ ବୃତ୍ତକଳାର କ୍ଷେତ୍ରଫଳ କେତେ ଦେଇଛି? 924। ପ୍ରଶ୍ନ ଅନୁସାରେ theta by 360 into pi square ହେବ ଆମର 924। ଆମର ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳର ସୂତ୍ର କ'ଣ ଆମେ ଜାଣିଛେ? ପାଇ ଆର୍ ସ୍କୋୟାର, ଯାହାକି ଦେଇଛି 2464। ହେଲେ theta 360 pi r square ଜାଗାରେ ଆମେ ନିଶ୍ଚିତ ଭାବରେ 2464 ଲେଖିପାରିବା, equal to 924। Theta equal to 924, 924 into 360 by 2464। 9 4 13, 13 2 ଗଲେ, 13 2 ଗଲେ ଆମର ଆଚ୍ଛା 1 11, 6 2 8, 7 8, 11 2 ଗୁଣେ 22, 26 ହେଲା, 11 2 ଗୁଣେ 22, 11 ଚଉକ 44, 11 ଅଷ୍ଟା 88, 90 90 9 9 9, 11 ଚଉକ 44, 2 1 2, 2 1 2, 2 ଗୁଣେ 4, 2 ଚଉ 8, 2 ଦୁଗୁଣେ 4, 2 ପଞ୍ଚା 10, 2 ଛକ 12, 2 ଦୁଗୁଣେ 4, 2 1 2। 2 ଦୁଗୁଣେ 4, 2 ଅଷ୍ଟା 16, 2 1 2, 2 ଅଷ୍ଟା 16, 2 0 0, 2 1 2, 2 ଚଉ 8, 2 9 8, 2 0 0, 21 0 0, 9 1 9, 9 ଦୁଗୁଣେ 18, 14 କେ 14, 7 ଦୁଗୁଣେ 14, 7 ଦୁଗୁଣେ 14, 7 ସତା 49, 7 0 0, 2 1 2, 2 3 6, 2 5 10। ଏବେ ଥିଟା ହେଲା 135 ଡିଗ୍ରୀ। ଏବେ ଦେଖ 5 ନମ୍ବର, 3 ନମ୍ବର, ଯାହାର କ୍ଷେତ୍ରଫଳ ଅର୍ଥ ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ ଦେଇଛି 231 ବର୍ଗ ମିଟର, ଆଉ ଚାପ ଦୈର୍ଘ୍ୟ ଏଲ୍ ଦେଇଦେଇଛି 22 ମିଟର। ଆମେ ଏଠାରେ ବୃତ୍ତକଳାର ଆଉ ଗୋଟେ ସୂତ୍ର ଯେଉଁ ହାଫ୍ ଗୁଣନ ଏଲ୍ ଇଣ୍ଟୁ ଆର୍ ପ୍ରୟୋଗ କରିକି ସମାଧାନ କରିବା। ଇକ୍ୱାଲ୍ ଟୁ ଦେଇଛି କେତେ? 231 ବର୍ଗ ମିଟର। ହାଫ୍ ଇଣ୍ଟୁ ଏଲ୍ 231 ବର୍ଗ ମିଟର। ହାଫ୍ ଏଲ୍ ବଦଳରେ ପକାଇବା 22 ଗୁଣନ ଆର୍ ଇକ୍ୱାଲ୍ ଟୁ 231। ତାହେଲେ ଆର୍ ଇକ୍ୱାଲ୍ ଟୁ 231 ଗୁଣନ 2 ଗୁଣନ 1 ବିଭକ୍ତ 22। ଆମର 2 1 2, 2 1 2, 2 1 2, 11 1 11, 11 ଦୁଗୁଣେ 22, 11 1 11। ଆମର ଆର୍ କେତେ ପଳାଇଲା? 21 ମିଟର। ଆର ପ୍ରଶ୍ନରେ ଏଲ୍ ଚାପ ଇକ୍ୱାଲ୍ ଟୁ 22 ମିଟର ଦେଇଛି। ଏଲ୍ର ସୂତ୍ର କ'ଣ? Theta by 180 into pi r equal to 22। Theta ଆମେ ଜାଣିନେ, ବାଇ 180, ପାଇ ବଦଳରେ 22 ବିଭକ୍ତ 7। ଆମର ଆର୍ କେତେ ଆସିଛି? 21 equal to 22। Theta equal to 22, 21 ଏପଟେ ଆସିକି 1 ବାଇ 21, 7 ବିଭକ୍ତ 22, 180 ବିଭକ୍ତ 1। 22 କେ 22 କଟିଲା, 7 କେ 7, 7 ତିରିକେ 21, 3 କେ 3, 3 6 କଟ, 3 0 0। ଆମର ଥିଟା ହେଲା ଅତଏବ 60 ଡିଗ୍ରୀ।